ଫାଇନାନ୍ସ କମ୍ପାନୀମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରଦତ୍ତ କୌଣସି ଗାଇଡଲାଇନକୁ ଉକ୍ତ କମ୍ପାନୀଗୁଡ଼ିକ ଅନୁପାଳନ କରୁନାହାନ୍ତି, ଯାହାକୁ ନେଇ ଉତ୍କଳ ସମାଜ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଏକ ଶୋଭାଯାତ୍ରାରେ ବାରିପଦା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଉତ୍କଳ ସମାଜ। ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ମହିଳା ଗ୍ରୁପ ସଦସ୍ୟମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ଉକ୍ତ ଋଣ କିସ୍ତି ସଂଗ୍ରହ କରିବାକୁ ଯାଇଥିବା କର୍ମଚାରୀମାନଙ୍କ ଜୁଲୁମ ମଧ୍ୟ ଅନେକ ରହୁଛି। ଆରବିଆଇ ଗାଇଡଲାଇନ ଅନୁଯାୟୀ କିସ୍ତି ସଂଗ୍ରହ ହେଉନାହିଁ, ଯାହାକୁ ନେଇ ଉତ୍କଳ ସମାଜର ସଦର ବ୍ଲକ ସମ୍ପାଦକ ପ୍ରଶାନ୍ତ ନାୟକଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ତୁରନ୍ତ ଏନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି।
ବାକିସର ଝାନ୍ସୀ ସିଂ ଆଜ୍ଞା। ଅସୁବିଧା ମାନେ କି, ସାର୍ ମାନେ ଗ୍ରାମ ଗ୍ରାମ ଯାଇକରି ଋଣ ଦେଇଥିଲେ ଆମରକୁ, ଆମେ ଋଣ ନେଇଛୁ। ତ ଆମେ ହେଲା ପରିସ୍ଥିତି ଖରାପ, ଆମେ ଦେଇପାରିବା ନାହିଁ। ସାର୍କୁ କହିବା ମାନଙ୍କୁ ଯେ ସାର୍, ଆମେ ଦେଇପାରିବା ନାହିଁ ହେଲା କିସ୍ତି। ସେମାନେ କିସ୍ତି ତ ମାନେ ଦୂରର କଥା, ମାନେ ଯେ ସମ୍ମାନରେ ଋଣ ଦେଇଥିଲେ ଆମରକୁ, ସେ ସମ୍ମାନ ରଖିନାହାନ୍ତି ସାର୍। ଯାଇକରି ଛୁଆ ପୁଆ ସମସ୍ତଙ୍କୁ ଧରିକରି ଗାଁରେ ବୁଲୁଛନ୍। ଏଇ ଛୁଆ ଭୁକରେ ଶୁଷରେ, ଛୋଟିଆ ଛୋଟିଆ ଛୁଆ, ସେଇଟାକୁ ନେଇ ପଳଉଛନ୍, ମାନେ ବେଇଜ୍ଜତି କରୁଛନ୍, ମାନେ ବହୁତ ଅସ୍କୁରା ମାନେ ଭାଷାରେ ଗାଳି ଦଉଛନ୍ ସାର୍। ଆଉ ଘର ଫର ତ ଜିନିଷ ପତ୍ର ତ ବାହାର କରି ନେଇ ଯାଉଛନ୍। ଆମେ ଚାହୁଁଛେ ଯେ ସରକାର ଆମର ଏଇ ଦାବି ପୂରଣ କରୁ, ଆମେ ଆଉ କିସ୍ତି ଟୋଟାଲି ଦେଇପାରିବା ନାହିଁ।
ଭାସ୍କର ଜେନା, ସାଧାରଣ ସମ୍ପାଦକ, ଉତ୍କଳ ସମାଜ। କ'ଣ ହେଉଛି, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସର ଯେଉଁମାନେ ଏଜେଣ୍ଟ ଅଛନ୍ତି, ତା ଛଡ଼ା ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଆରବିଆଇର ଗାଇଡ଼ଲାଇନକୁ ମାନୁନାହାନ୍ତି ଆଉ ସାଧାରଣ ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆରବିଆଇ ଗାଇଡ଼ଲାଇନ୍ ଅଛି, ସନ୍ଧ୍ୟା 6ଟାରୁ ସକାଳୁ 7ଟା ପର୍ଯ୍ୟନ୍ତ କୌଣସି ଏଜେଣ୍ଟ କିମ୍ବା ଅଧିକାରୀ କିସ୍ତି ଆଦାୟ କରିକି ଯାଇପାରିବେ ନାହିଁ। ଏମାନେ ସେଇଟା ତ ମାନିଲେ ନାହିଁ। ଦ୍ୱିତୀୟ ଗାଇଡ଼ଲାଇନ୍ ଅଛି, ଯଦି କୌଣସି ଦୈବୀ ଦୁର୍ବିପାକ ପଡ଼େ କିମ୍ବା କାହାର ପରିବାରର କିଏ କିଛି ଅସୁବିଧାରେ ଥାନ୍ତି, ସେଠି ମଧ୍ୟ ଗୋଟେ ମୋରାଟୋରିୟମ୍ ଦିଆଯିବ ବା କିସ୍ତି ଆଦାୟ ଡେରି ହେବ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ସନ୍ଧ୍ୟାରେ ରାତି ଅଧରେ ଯାଇକି କବାଟ ଠକ୍ ଠକ୍ କରୁଛନ୍ତି। ଏପରିକି ଯଦି ମା ମାନେ ନାହାନ୍ତି, ଛୋଟ ଛୋଟ ଶିଶୁମାନଙ୍କୁ ନେଇକି ଗାଁ ଗାଁ ଦଳରେ ଚଲୁଛନ୍ତି, କହୁଛନ୍ତି ତ ମା କେଇଠି ଅଛି ଖୋଜି ଆଣିକି ଦେ। ତାପରେ ଯେଉଁ ମହିଳାମାନେ ଦେଇପାରୁନାହାନ୍ତି, ତାଙ୍କୁ ନାନା ପ୍ରକାର ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି। ତା ଛଡ଼ା କହୁଛନ୍ତି କିଏ ସାପ କାମୁଡ଼ା ମରିଗଲା ନା କ'ଣ ହେଲା, ଇତ୍ୟାଦି ଇତ୍ୟାଦି ସବୁ ଚାଲିଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ସମାଜ ତରଫରୁ ଆମେ ଆଜି ମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବୁ। ଆମେ ଚାହୁଁଛୁ ଏଇଟା ବନ୍ଦ ହଉ ଆଉ ଯେଉଁ ଅଧିକାରୀମାନେ ଏଇ ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।